ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ରାହୁଲ ଭିଲେଜ ଫାର୍ମ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯଦି ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, କାରଣ ଆପଣ ଯଦି ଛେଳି ପାଳନ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି, ତେବେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବେ। ଯଦି ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ବନ୍ଧୁଗଣ ଦେଖନ୍ତୁ, ଆଜିକାଲି ଯୁଗରେ ଯଦି ଆପଣ ନିଜେ କିଛି କରୁଛନ୍ତି, ତେବେ ସେଇଟା ସବୁଠାରୁ ଭଲ କଥା। ଆପଣ ଯଦି କାହା ଉପରେ ଡିପେଣ୍ଡ କରିବାକୁ ଚାହୁଁନାହାନ୍ତି, ତେବେ ନିଜେ ଗୋଟେ ବିଜନେସ୍ କରିକି ବଞ୍ଚିବାକୁ ଚାହୁଁଛନ୍ତି ବା ଗୋଟେ ଚାଷୀ ହେବାକୁ ଚାହୁଁଛନ୍ତି, ସେ ତ ଅତି ବଢ଼ିଆ ଜିନିଷ। ଆଜିକାଲି କେଉଁ ଜିନିଷ ଉପରେ ଆପଣ ଲାଭ ଅଛି ବୋଲି ଭାବୁଛନ୍ତି? ସବୁ ଜିନିଷ କମ୍ପିଟିସନ୍ ମାର୍କେଟରେ ବର୍ତ୍ତମାନ ସବୁ ଜିନିଷ କମ୍ପିଟିସନ୍। ଯଦି ଆପଣ ଛେଳି ପାଳନ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି, ତେବେ କରନ୍ତୁ, କିନ୍ତୁ ଆପଣ ଗୋଟେ ଜିନିଷ, ଦୁଇ ତିନିଟି ଜିନିଷ ମାଇଣ୍ଡରେ ରଖିଥିବେ। ସର୍ବପ୍ରଥମେ ଆପଣଙ୍କ ଉପରେ ଆପଣଙ୍କ ଘର ଡିପେଣ୍ଡେଡ଼ ନଥିବ 2, 4, 5 ବର୍ଷ ପର୍ଯ୍ୟନ୍ତ। ଦ୍ୱିତୀୟ ଜିନିଷଟି ହେଲା, ଯଦି ଆପଣଙ୍କ ପାଖରେ ମିନିମମ୍ 20-25ଟି ଫିମେଲ୍ କିଣିବା ପାଇଁ ପଇସା ଅଛି, ତେବେ ଆପଣ ସର୍ବପ୍ରଥମେ 5ଟି ଛେଳି କି 5ଟି ଫିମେଲ୍ ଛେଳି ଆରମ୍ଭ କରନ୍ତୁ। ପୁଣି 5-6 ମାସ ପରେ ଆଉ 10-15ଟି ତା ସାଙ୍ଗରେ ଆଡ଼୍ କରିପାରିବେ। କାରଣ ଆପଣ ଯେପର୍ଯ୍ୟନ୍ତ ଏକାକାଳୀନ ଛେଳି ଆଣନ୍ତୁ ନାହିଁ, କାହିଁକିନା ଆପଣ ଯେତେବେଳେ ଏକାକାଳୀନ ଛେଳି ଆଣୁଛନ୍ତି, ବହୁତ ତକଲିଫ ଦେଇ ଗତି କରିବେ। ତେବେ 4-5ଟି ଛେଳି ଆଣନ୍ତୁ, ସେଥିରେ କିଛି ଆପଣଙ୍କୁ ତକଲିଫ ହେବାର ନାହିଁ। ଆପଣ ଖାଦ୍ୟ ମଧ୍ୟ ଯୋଗାଡ଼ କରିକି ଧୀରେ ଧୀରେ ରଖିପାରିବେ, ଆଉ ଧୀରେ ଧୀରେ ଛେଳିମାନଙ୍କର ଚାଷ ଦ୍ୱାରା ଆପଣ ଆଉ ଉପରକୁ ଯାଇପାରିବେ। ଏକାକାଳୀନ ଆଣିବା ଦ୍ୱାରା କ'ଣ ହେଇଥାଏ ନା, ଆପଣ ଏକାକାଳୀନ ଯେତେବେଳେ ଛେଳି କିଣୁଛନ୍ତି, ତା'ର ରକ୍ଷଣାବେକ୍ଷଣ, ତା'ର ଟ୍ରିଟମେଣ୍ଟ ଯଦି ନ କରିପାରୁଛନ୍ତି, ଛେଳିଟି ଯଦି ମୃତ୍ୟୁମୁଖକୁ ଯାଉଛି, ତେବେ ଆପଣଙ୍କୁ ମାନେ ମୂଳରୁ ହିଁ ଝଟକା ଲାଗିଯିବ, ଯେଉଁଟାକି ଆପଣ ଆଗକୁ ଆଉ ବଢ଼ିପାରିବେ ନାହିଁ। ତେବେ 4-5ଟି ଛେଳିରୁ ଆରମ୍ଭ କରିବେ। ତେବେ ଦେଖନ୍ତୁ, ଯଦି ଛେଳି ଆପଣଙ୍କର ଟ୍ରିଟମେଣ୍ଟ ହେଇଗଲା, ଆପଣ ନିଜେ ଟ୍ରିଟମେଣ୍ଟ ଶିଖିଗଲେ, ତାପରେ ଛେଳି ଧୀରେ ଧୀରେ ଆପଣ ଗ୍ରୋ କରନ୍ତୁ। ଛେଳି ଅତି କମରେ 50ଟି ଫିମେଲ୍ ରଖନ୍ତୁ, ଯେଉଁଟାକି ଆପଣଙ୍କର ହାରାହାରିକ ଖୁଆଡ଼ର ଭ୍ୟାଲୁ, ଯେଉଁଟାକି ଛେଳି ଗୁହାଳର ଭ୍ୟାଲୁ 200 ପାଖାପାଖି ଛେଳି ରହିବେ। କାରଣ ଯଦି ମଦର ରହିଲେ 50ଟି, ତେବେ ଆପଣ ଦେଖନ୍ତୁ, ବୁଦା ଆପଣଙ୍କର 3ଟି ଆବଶ୍ୟକ, ବୁଦା 3ଟି ଆବଶ୍ୟକ। ତା ସହିତ ତା'ର ଛୁଆ, ତା'ର ମିଡ଼ିୟମ୍ ଛୁଆ, ତା'ର ବଡ଼ ଛୁଆ, ଏସବୁ ହେଇକି ଆପଣଙ୍କ ହାରାହାରି 150 ପ୍ଲସ୍ 200 ପାଖାପାଖି ଛେଳି ଆପଣଙ୍କ ଖୁଆଡ଼ରେ ରହିବେ। ସେଥିପ୍ରତି ଆପଣ ଖାଦ୍ୟ ମଧ୍ୟ ବର୍ଷା ଦିନେ ଆପଣ ପୁରା ଗ୍ରେଜିଂରେ ଚରାନ୍ତୁ, କିଛି ଅସୁବିଧା ନାହିଁ। ଆପଣ କିନ୍ତୁ ବର୍ଷା ଦିନେ ଖାଦ୍ୟ ପ୍ରତି ଯତ୍ନବାନ ହେବା ଉଚିତ। ଆପଣଙ୍କର କିଛି ଜାଗାରେ ଘାସ ମଧ୍ୟ ଲଗାଇଥିବା ଆବଶ୍ୟକ। ଘାସ, ଗଛ ଡାଳ ଏସବୁ ବାଡ଼ ପାଖରେ ଲଗାଇଥିବା ଆବଶ୍ୟକ। କାରଣ ଯେତେବେଳେ ଆପଣଙ୍କର ଧାନ ରୁଆ ରୁଇ ହେଇଯାଉଛି ବା ଆପଣଙ୍କର ଜମିବାଡ଼ି ଚାଷ ହେଇଯାଉଛି, ସେତେବେଳେ ବୁଲି ପାରୁନାହାନ୍ତି। ଦ୍ୱିତୀୟ ଜିନିଷଟି ହେଲା, ଆପଣଙ୍କର ଯେତେବେଳେ ବର୍ଷା ଲାଗିକି ରହୁଛି, ସେତେବେଳେ ଆପଣଙ୍କର ଛେଳିମାନଙ୍କର କିପରି ପେଟ ଫାଙ୍କା ନ ରହିବ, ସେଥିପ୍ରତି ଆପଣ ଧ୍ୟାନ ଦେବା ଉଚିତ। ଶୁଖିଲା ଖାଦ୍ୟ ମଧ୍ୟ ଆପଣ ଷ୍ଟକ୍ କରିକି ରଖିପାରିବେ, ଯୋଗାଡ଼ କରିକି ରଖିବେ, ଯେଉଁଟାକି ବର୍ଷା ଦିନର ଅତ୍ୟନ୍ତ ଆବଶ୍ୟକ। ବର୍ଷା ଦିନ, ଶୀତ ଦିନରେ ସମସ୍ତ ଛେଳିମାନଙ୍କୁ ଟାଇମ୍ରେ କୁର୍ମି, ଲିଭର ଟନିକ୍ ନିହାତି ଆବଶ୍ୟକ। ଯଦି ଆପଣ ଏସବୁ ଜିନିଷ ରକ୍ଷଣାବେକ୍ଷଣ ଠିକ୍ସେ କରୁଛନ୍ତି, ତେବେ ଛେଳି ଚାଷର ଆଗକୁ ବଢ଼ିବେ। ତେବେ ଛେଳି ଛୁଆମାନଙ୍କ ପ୍ରତି ଯତ୍ନ ନେବା ପୂର୍ବ ଭିଡ଼ିଓରେ ମୁଁ କହିବି। ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।